ଧୀରେ ଧୀରେ ଶୀତ କମୁଛି ଆଉ ଗରମ ବଢ଼ୁଛି। ଗରମ ଯେତିକି ବଢ଼ୁଛି, ଖରା ବି ସେତିକି ବଢ଼ୁଛି। ଆଉ ଖରା ବଢ଼ିବା ସାଙ୍ଗେ ଶୀତ ଖାଦ୍ୟ ପାନୀୟ ଜିନିଷର ଚାହିଦା ସେତିକି ବଢ଼ି ବଢ଼ି ଚାଲିଛି। କିନ୍ତୁ ଆପଣ ଜାଣିଥିବେ, ଆଖୁ ରସ ଏମିତି ଗୋଟେ ଜିନିଷ ଯାହାକୁ ପିଇଲେ ପେଟ ଥଣ୍ଡା ହେବା ସହିତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆରୋଗ୍ୟ ପାଇଥାନ୍ତି। ଆମେ ଏମିତି ରାସ୍ତାରେ ବୁଲୁ ବୁଲୁ ଜଣେ ଆଖୁ ରସ ବେପାରୀଙ୍କ ପାଖରେ ପହଞ୍ଚିଥିଲୁ, ଯାହାଙ୍କ ସହିତ ଆଲୋଚନା କରିଥିଲୁ ଆଉ ସିଧାସଳଖ ଜାଣିବା ପାଇଁ ପାଇଥିଲୁ, ଆଖୁ ରସ ଦେହ ପାଇଁ ଯେତିକି ଉପକାରିତା, ନିଶ୍ଚିତ ଭାବେ ଏକ ବ୍ୟବସାୟୀ କରିବା ପାଇଁ ମଧ୍ୟ ଏକ ଉପଯୋଗିତା। କାରଣ ବ୍ୟବସାୟ କରି ସିଏ ଦୀର୍ଘ ଦିନରୁ ପାଖାପାଖି 20ରୁ 25 ବର୍ଷ ଏଠି ବ୍ୟବସାୟ କରି ଆସିଛନ୍ତି ଆଉ ନିଜ ଘର ସଂସାର ଖୁସିର ସହିତ ଚଳାଉଛନ୍ତି। ଇଏ ହେଉଛି କଟକ ଯେଉଁ ରହିଛି ହାଇକୋର୍ଟ ପାଖର ଦୃଶ୍ୟ। ଜଣେ ବେପାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, କେତେ ଦିନ ହେଲାଣି ତାପରେ ଏଠି ବେପାର କରୁଛନ୍ତି? ପରିଚୟ ଆପଣ ପରିଚୟ କ'ଣ ଆପଣଙ୍କର?
ନାଁ ହେଉଛି ରମେଶ ଚନ୍ଦ୍ର ସାହୁ।
ଘର କୋଉଠି?
ଘର ହେଉଛି କଖଡ଼ି ବ୍ରହ୍ମପୁର।
ସେ କେତେ ଦିନ ହେଲା କଟକର ଏଇ ସ୍ଥାନରେ ଆପଣ ବେପାର ଆରମ୍ଭ କଲେଣି?
99 ମସିହାରୁ ବେପାର ଆରମ୍ଭ କଲେଣି ଆଜ୍ଞା।
ତ ଦୀର୍ଘ ଦିନର ବେପାର ଭିତରେ କେତେ କେମିତି କ'ଣ କରୁଛନ୍ତି? ଯେଉଁ ଆଖୁ ଆଣୁଛନ୍ତି, କେତେ ଆଖୁ ପର ପରିମାଣ ଆଣିଲେ କେତେ ବିକ୍ରି କରିପାରୁଛନ୍ତି?
1000 ଟଙ୍କା ଯଦି ବିକିଲୁ, ତାହେଲେ ଟଙ୍କା 300-400 ଟଙ୍କା ଡେଲି ବାହାରୁଛି ଆମର ଆଉ ଆଜ୍ଞା।
ନିଶ୍ଚିତ ଭାବେ ଚାହିଦା ରହିଛି ଆଖୁ ରସର।
ଚାହିଦା ରହିଛି, ଲୋକଙ୍କ ପାଇଁ ଚାହିଦା ରହୁଛି, ବେପାର ବି ଚାଲିଛି। ଆ ଦ୍ୱାରା ଲିଭର ଫଙ୍କସନ୍ କରିବ, ପ୍ଲସ୍ ଆଖୁରସର ଦଣ୍ଡିସିର ଭଲ ଜିନିଷଟା, ପୁରା ଲିଭର ଫଙ୍କସନ୍ କରିବ, ପେଟ ଥଣ୍ଡା କରିବ। ଆଖୁରସ ଗୋଟେ ଉପକାରୀ ଜିନିଷ।
ଡକ୍ଟର ମାନେ ମଧ୍ୟ ପ୍ରେସକ୍ରାଇବ୍ କରିଥାନ୍ତି ଆଖୁ ରସ ପାଇଁ।
କହୁଛନ୍ତି, ଯଦି ଦଣ୍ଡିସ୍ ଫଣ୍ଡିସ୍ ହେଉଛି, ଲିଭର ଠିକ୍ ନ ହେଉଛି, ଖାସ ଫାସ ହେଉଛି, ଆପଣ କଣ୍ଟିନ୍ୟୁ ଆଖୁରସ ପିଅନ୍ତୁ, ଯାହାକି ତା ଦେହରୁ ଆରୋଗ୍ୟ ମୁକ୍ତ ହେବେ।
20 ବର୍ଷର ବ୍ୟବସାୟ ଭିତରେ କେତେ ଲୋକ ମଧ୍ୟ ରେଗୁଲାର ହେଇଯାଇଥିବେ, ସେମିତି ଲୋକ କେତେ ଅଛନ୍ତି ଆପଣଙ୍କ ପାଖକୁ ଗ୍ରାହକ ରେଗୁଲାର ଆସୁଛନ୍ତି, ରେଗୁଲାର ପିଇକି ଯାଉଛନ୍ତି?
ହଁ, ଏମିତି ରେଗୁଲାର ଡେଲି 30-40 ଜଣ ରେଗୁଲାର ଆମର ଗରାଖ ଅଛନ୍ତି, ସବୁଦିନ ପିଇକି ଆସୁଛନ୍ତି, ପିଇକି ଯାଉଛନ୍ତି।
ତ କେମିତି କ'ଣ ରେଟ୍ ରହିଛି ଆପଣଙ୍କର ଗ୍ଲାସ୍? ଯେଉଁ ଦେଖୁ ଦୁଇ ପ୍ରକାର ଗ୍ଲାସ୍ ଆପଣ ରଖିଛନ୍ତି।
ଗୋଟେ ରହିଛି 20 ଟଙ୍କା, ଗୋଟେ ରହିଛି 10 ଟଙ୍କା। ବଡ଼ ଗ୍ଲାସଟା 20 ଟଙ୍କା, ଛୋଟ ଗ୍ଲାସଟା 10 ଟଙ୍କା।
କ'ଣ କେମିତି ବନାଉଛନ୍ତି, ପ୍ରୋସେସ୍ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଆଖୁ ଦେହରେ ଆମେ ବରଫ ଦେଉଛୁ ଟିକେ, ପେଟ ବରଫ ଟିକେ, ତାପରେ ଖାଲି ବି ଦେଉଛୁ ଲୋକଙ୍କୁ, ଆଉ ଅଦା ଲେମ୍ବୁ ତା ଦେହରେ ପକେଇକିନା ଦେଉଛୁ।
କେମିତି ପ୍ରୋସେସ୍? ପ୍ରଥମେ ଆଖୁକୁ ମେସିନରେ
ଆଖୁକୁ ମେସିନରେ ଭର୍ତ୍ତି କଲୁ। ଭର୍ତ୍ତି କଲା ପରେ ଗ୍ରାଇଣ୍ଡିଙ୍ଗ ରସ ବାହାରିଲା, ତା ଦେହରେ ଅଦା ଟିକେ ଦେଉଛୁ, ଲେମ୍ବୁ ଟିକେ ଦେଉଛୁ ଏବଂ ଟିକେ ଆଇସ୍ ଦେଉଛୁ। ଆଉ ଯିଏ ବିନା ଆଇସ୍ ମାଗୁଛି ତାକୁ ବି ଦେଉଛୁ।
ଲୋକମାନେ କେମିତି ଗ୍ରହଣ କରୁଛନ୍ତି ଆଜ୍ଞା ଆପଣଙ୍କ ଆଖୁ ରସ? 20 ବର୍ଷର ବ୍ୟବସାୟ ଭିତରେ ଚିହ୍ନା ଚେହେରା?
ହଁ, ଚିହ୍ନା ଚେହେରା, ଚିହ୍ନା ଲୋକ ଆସୁଛନ୍ତି, ଭଲ ଲୋକ ବି କହୁଛନ୍ତି। ସବୁଦିନ ବେପାର ଚାଲିଛି, ହସ ଖୁସିରେ ସଂସାର ଚାଲିଛି।
କ'ଣ କହିବେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ଆଜି ଟିଭିରେ, କ'ଣ କହିବେ ତାଙ୍କୁ?
ଆମେ ଦର୍ଶକମାନଙ୍କୁ କହୁଛୁ, ଆଖୁ ରସ ପିଅନ୍ତୁ ଏବଂ ନିଜ ପେଟ ଥଣ୍ଡା କରନ୍ତୁ ଏବଂ ଲିଭର ଫଙ୍କସନ୍ ହେବ ଏବଂ ଦଣ୍ଡିସ୍ ମୁକ୍ତ ହେବେ, ପେଟ ପିଟ ହେଲା ବିଭିନ୍ନ ପ୍ରକାର ରୋଗରୁ ଆରୋଗ୍ୟ ପାଇବେ।
ସାର୍, ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ଆସୁଛି ମନ ଭିତରକୁ ଯେ ଆଖୁ ବେପାର କରିକି ଆପଣ ତ ଆପଣଙ୍କ ସଂସାର ଚଲାଉଛନ୍ତି, ବର୍ତ୍ତମାନ ଯଦି ଜଣେ ଚାହିଁବ ଆଖୁ ରସ ବେପାର କରିକି ମୁଁ ନିଜ ସଂସାର ଚଲେଇବି, ସେ ଚଲେଇ ପାରିବ ନା ପାରିବନି?
ହଁ, ନିଶ୍ଚିନ୍ତ ଚଲେଇ ପାରିବ, ବେପାର ହେବ। କିନ୍ତୁ ସେମିତି ସଜୀବ ଯେଉଁ କଲେ, ଠିକ୍ରେ କଲେ ଲୋକଙ୍କ ରେଗୁଲାର ଆସି ବଢ଼ିବେ। ଠିକ୍ରେ ଜିନିଷ ଦେଲେ ଲୋକର ଚାହିଦା ବଢ଼ିବ ଏବଂ ଲୋକ ପିଇବେ। ଅଦିନିଆ ଲୋକ ଚଳେଇ ପାରିବନି। ଆଗରୁ ଯେଉଁମାନେ ଚଲେଇଛନ୍ତି, ଏବେ ଯେଉଁ ନୂଆ ବେପାର କରିବେ, ଇଏ ଆଉ ତିଷ୍ଠି ପାରିବେନି। ଆଗରୁ ଆମେ ଦୀର୍ଘ ଦିନରେ କରୁଛୁ ବୋଲି ସେ ଚଲେଇଛୁ ଆଉ ଆଜ୍ଞା। ଆଉ ଏଇ ଯେଉଁ 2 ବର୍ଷ ହେଲାଣି କରୋନା ମହାମାରୀ ଆସିଛି, ଯାହାଦ୍ୱାରା କି ଆମର ବେପାର ପୁରା କ୍ଷତି ସହୁଛୁ। 2 ବର୍ଷ ଯେଉଁ ଟାଇମ୍ରେ ଆମର 2 ପଇସା ରୋଜଗାର କରି ବଞ୍ଚେଇବା କଥା, ସେ ଟାଇମ୍ ସଞ୍ଚୟ କରିପାରୁନୁ। ସେଇ ଟାଇମ୍ରେ ଯେଉଁ କରୋନା ମହାମାରୀ ଆସିଛି, ଯାହାଦ୍ୱାରା କି ଆମେ କ୍ଷତିଗ୍ରସ୍ତ ହେଉଛୁ।
ସାର୍, ଯେତେବେଳେ କୁହାଯାଉଥିଲା ଗରମ ବଢ଼ୁଛି, ଏବେ ଶୀତ କମି କମି ଯାଉଛି, କିନ୍ତୁ ଶୀତ ଦିନ ଥିଲା, ବେପାର କୋଉଠି ନା କୋଉଠି ଟିକେ ହ୍ରାସ ପାଇଛି କି?
ହଁ, ବେପାର ଯେଉଁ ଶୀତ ଦିନ ପାଇଁ ହ୍ରାସ ପାଇଛି, ବହୁତ ପରିମାଣ ହ୍ରାସ ପାଇଛି। କରୋନାରୁ ଆଫେକ୍ଟ ପଡ଼ୁଛି, ଯାହାଦ୍ୱାରା କି ଲୋକମାନେ ପିଇବାକୁ ଟିକେ ଚାହିଦା ହେଉନାହାନ୍ତି। କରୋନା ଆଫେକ୍ଟ ପାଇଁ ଶୀତ ଦିନ ପାଇଁ ଟିକେ ବେପାର କମିଛି ଏବଂ ମାର୍ଚ୍ଚ ମାସ ବେପାର ଟିକେ ବଢ଼ିବ ବୋଲି ଆମେ ଆଶା କରୁଛୁ। ଯଦି ଲକଡାଉନ୍ ହୁଏ, ଆମେ ଟିକେ ଉନ୍ନତି କରିପାରିବୁ।
ବେପାର ବଢ଼ୁଛି, ପ୍ରତିଦିନ କେତେ କ'ଣ ରୋଜଗାର ହୁଏ ସାର୍?
ଡେଲି 1000, 1200, 1500 ଏମିତି ହେଉଛି ବେପାର ଆଉ।
1000 ଟଙ୍କାର ପାଇଲେ ଆପଣଙ୍କ କହିବା ହିସାବରେ 300ରୁ 400 ଟଙ୍କା ଆପଣ ପାଆନ୍ତି। 1500 ଟଙ୍କା ମାନେ ପ୍ରତିଦିନ ଆପଣ 600 ଟଙ୍କା ରୋଜଗାର କରୁଛନ୍ତି।
400-500 ଟଙ୍କା ଡେଲି ରୋଜଗାର କରୁଛୁ ଆଉ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଉ ଏଠି କିଛି ତାଙ୍କର ରେଗୁଲାର କଷ୍ଟମର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ କି ରେଗୁଲାର ଆସୁଛନ୍ତି, ଆଖୁ ରସ ପିଉଛନ୍ତି। ଆଉ ଡକ୍ଟର ପ୍ରେସକ୍ରାଇବ୍ କଥା କୁହାଯାଉ, ନିଜ ଦେହ କଥା କୁହାଯାଉ। ସାର୍, ଆପଣ ଟିକେ ରେଗୁଲାର ଆସୁଛନ୍ତି ଆଖୁ ରସ ପିଇବା ପାଇଁ, କେମିତି ଭାଇନାଙ୍କ ଆଖୁ ରସର ଟେଷ୍ଟ କେମିତି ରହୁଛି ଯେ ଆପଣ ରେଗୁଲାର ଏଇଠି ହିଁ ଆସୁଛନ୍ତି?
ହଁ, ତାଙ୍କୁ ଆମେ ସବୁବେଳେ ଏପଟେ ଯିବା ଆସିବା କଲାବେଳେ ଆମେ ତାଙ୍କଠୁ ଆଖୁ ରସ ପିଉ। କିନ୍ତୁ ଯେମିତି କହିଲେ ସେ ସେମିତି ବିନା ବରଫ ବାଲା କହିଲେ ଦେବେ, ବରଫ ବାଲା ଦେବେ। ତେଣୁ ଆମକୁ ଟେଷ୍ଟ ଭଲ ଲାଗୁଛି, ଆସୁଛୁ, ଖାଉ ପିଉଛୁ ଆଉ।
ଦୀର୍ଘ ଦିନର ବେପାର କରୁଛନ୍ତି, ତାପରେ ଖରା ଦିନ, ଶୀତ ଦିନ ରହୁଛି, ବର୍ଷା ଦିନରେ ମଧ୍ୟ କମୁଛି, କିନ୍ତୁ ଆପଣମାନେ ଯାହା କହୁଥିଲେ ଭାଇନା ରେଗୁଲାର ଆସୁଛନ୍ତି। ସାର୍, କ'ଣ ରହିଛି ତା ଭିତରେ ମାଦକତା, ଯେଉଁଥିପାଇଁ ଆପଣ ଭିଡ଼ି ହେଇକି ଆସୁଛନ୍ତି ଏଠିକି? କଥାବାର୍ତ୍ତାର ଶୈଳୀ ହେଇପାରେ, ଟେଷ୍ଟ ହେଇପାରେ, କ'ଣ ସେ ଜିନିଷ?
ସେଟା ହେଉଛି ଆପଣଙ୍କ ସେ ତାଙ୍କୁ ଆମେ ଯେତେବେଳେ ଯେଉଁ କଥା କହୁ, ସେ ସେଇ ଅନୁସାରେ ବନେଇକି ଦିଅନ୍ତି। ସେଥିଯୋଗୁଁ ଆମକୁ ଟିକେ ଭଲ ଲାଗେ। ଆଉ ଏତେ ଦୋକାନ ଅଛି, ଆମେ ତେଣୁ ଏଠି କାହିଁକି ଆସୁ? ଯିବା ଆସିବା ବାଟରେ ଆମେ ସବୁ ରେଗୁଲାର ହେଇଗଲାଣି, ଆମେ ସବୁବେଳେ ଆସୁ, ଚିହ୍ନିଛନ୍ତି ଭାଇନା ଆମକୁ, ତେଣୁ ଆମେ ପିଉ। ଆଉ ଦର୍ଶକମାନଙ୍କୁ କହିବେ, ଆପଣମାନେ ପିଅନ୍ତୁ, ଆଖୁ ରସ ପିଅନ୍ତୁ।
କ'ଣ କହିବେ ଦର୍ଶକମାନଙ୍କୁ?
ଆଉ ଆଖୁ ରସ ପିଇଲେ ବହୁତ ଦେହ ପ୍ରତି ଭଲ, ପେଟ ସଫା ରହିବ। ଆପଣଙ୍କର ଜଣ୍ଡିସ୍ ଫଣ୍ଡିସ୍ ଯାହାର ଯେମିତି ହେଇଛି, ସିଏ ବି ଭଲ ହେବ। ତେଣୁ ଆଖୁ ରସ ପିଅନ୍ତୁ ଭଲରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଖୁ ବ୍ୟବସାୟୀ କରିକି ଜଣେ ମଧ୍ୟ ସୁଚାରୁ ରୂପେ ନିଜ ପରିବାର ପ୍ରତିପୋଷଣ କରିପାରିବ, ଏହା କହୁଥିଲେ। ଆଉ ସେ ମଧ୍ୟ 20 ବର୍ଷ ହେଲା ସମାନ ସ୍ଥିତିରେ ଅଛନ୍ତି, ଆଖୁ ରସ ବେପାର କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତ ଆପଣମାନେ ବି ନିଶ୍ଚିତ ଭାବେ ଯେଉଁମାନେ ଆଖୁ ରସ ପିଇବା ପାଇଁ ଚାହୁଁନାହାନ୍ତି, ଡକ୍ଟରଙ୍କ ପ୍ରେସକ୍ରାଇବ୍ କରାହେଉଛି ଆଖୁ ରସ ପିଇବା ପାଇଁ, ଆଖୁ ରସ ପିଅନ୍ତୁ। ଆଉ ଯେଉଁମାନେ ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଯୋଗାଯୋଗ କରି ବ୍ୟବସାୟ ବି ଆରମ୍ଭ କରିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯୋଗେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।